ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଯେଉଁ ସ୍କ୍ରିନ୍ ଆଗରେ ଆପଣମାନେ ଦେଖିପାରୁଥିବେ, ଯେଉଁ ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ। ତ ଏହାର ଅର୍ଥ ଆପଣମାନଙ୍କର ଯେଉଁ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣ ଭିଡ଼ିଓ ଥରେ ଜଣାଇଛି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳିଆ ନୂଆ ନୂଆ ତଥ୍ୟ ଆପଡ଼େଟ୍ ଏଇ ଚ୍ୟାନେଲ ଥରେ ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ଯେଉଁମାନଙ୍କ ପାଖରେ ସିବିଡିସିର ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ, ଏଇଭଳିଆ ଯେଉଁମାନଙ୍କର ମେସେଜ୍ ଆସୁଛି, ତା'ର ଦ୍ୱନ୍ଦ୍ୱ ଆପଣମାନଙ୍କର ମନରେ ବହୁତ ଆସୁଥିବ। ଆମେ ଏପର୍ଯ୍ୟନ୍ତ ପଇସା ପାଇନାହୁଁ, ଆମେ ପଇସା ପାଇଯାଉଛେ, ଏ ପ୍ରକାର ମେସେଜ୍ ଆସିବାର କ'ଣ ତାତ୍ପର୍ଯ୍ୟ ରହିଛି, ଡିଟେଲ୍ସରେ ଜଣାଇବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ବଟନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଆପଣମାନଙ୍କର ବନ୍ଧୁ ପ୍ରିୟଜନମାନଙ୍କୁ ସେୟାର କରି ଅବଗତ କରାନ୍ତୁ, ଯେଉଁମାନଙ୍କର ଏଇଭଳିଆ ସମସ୍ୟା ଆସୁଛି ସିବିଡିସିକୁ ନେଇକି, ସେମାନେ ଏଇ ଜିନିଷଟି ତଥ୍ୟ କ୍ଲିୟର ହୋଇପାରିବେ। ଆପଣମାନଙ୍କର ମନରେ ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଲେଖିକି ପଚାରିପାରିବେ। ତ ଚାଲନ୍ତୁ, ଆପଣଙ୍କ ସିବିଡିସିର ପୁରା ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏକ ଆର୍ଟିକଲ୍ ସାହାଯ୍ୟରେ ମୁଁ ଆପଣମାନଙ୍କ ପାଇଁ ବନେଇ ନେଇଛି, କାହିଁକିନା ବହୁତ ସାରା ରିଗାର୍ଡ଼ିଂ କ୍ୱେଶ୍ଚନ୍ ଥିଲା, ସାର୍ ସିବିଡିସି ଯେଉଁ ଆମମାନଙ୍କୁ ମେସେଜ୍ ଆସୁଛି, ଏହା ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଦେଖନ୍ତୁ, ସୁଭଦ୍ରାରେ ସିବିଡିସିର ମେସେଜ୍ କାହିଁକି ଆସୁଛି? ସୁଭଦ୍ରା ଯୋଜନାର ଯେଉଁମାନଙ୍କର ଏହି ମେସେଜ୍ ଆସୁଛି ବା ସିବିଡି ଲେଖାଥାଏ, ସେଇଟା କ'ଣ? ଚାଲନ୍ତୁ, ଆପଣମାନଙ୍କୁ ସହଜ ଭାଷାରେ ବୁଝି ଦେଉଛି। ସର୍ବପ୍ରଥମେ ଜାଣିବା ସିବିଡିସି କ'ଣ ନା, ସିବିଡିସିର ଫୁଲ୍ ଫର୍ମ ଆମେ ଜାଣିବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଏହାର ଅର୍ଥାତ୍ ଏହା ହେଉଛି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜାରି ହୋଇଥିବା ଡିଜିଟାଲ ଟଙ୍କା, ଯେଉଁଥିରେ କି ସିବିଡିସି ଯେଉଁ ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀ ଆଗରୁ ଥିବେ ନା, ସିବିଡିସି ଆକାଉଣ୍ଟରେ ସେମାନଙ୍କର ଟଙ୍କା ପଳେଇ ଆସିଛି, ହିତାଧିକାରୀ ଜାଣିନଥିବେ, ସେମାନେ ବାରମ୍ବାର ଚେକ୍ କରୁଥିବେ ଯେ ଆପଣଙ୍କର ପଇସା ଆସିଛି, କିନ୍ତୁ ସିବିଡିସି ଆକାଉଣ୍ଟରେ ସେମାନଙ୍କୁ ଅଛି। ତ ସେମାନଙ୍କର ଆକାଉଣ୍ଟ ବି କିପରି ଖୋଲିଲା, ତାହା ବି ଆପଣମାନଙ୍କୁ ଜଣାଇ ଦେଉଛି। ହୁଏତ ସେମାନେ ପୂର୍ବରୁ ଲୋନ୍ ନେଇଥାଇପାରନ୍ତି କିମ୍ବା ପୂର୍ବରୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ ଦ୍ୱାରା ଖୋଲାଯାଇଥିବ ତାଙ୍କର କୌଣସି ଲେନଦେନ କାରବାରକୁ ନେଇକି। ତ ଚାଲନ୍ତୁ, ଏହାକୁ ଡିଟେଲ୍ସରେ ସହଜ ଭାଷାରେ ବୁଝିବା। ତ ଏଠି ଆପଣମାନେ ଦେଖିପାରୁଥିବେ କି ସୁଭଦ୍ରାରେ ସିବିଡିସି ମେସେଜ୍ କାହିଁକି ଆସୁଛି ନା, କେତେକ କେସ୍ରେ ଯେଉଁ ସରକାରୀ ଯୋଜନାରେ ଟଙ୍କା ଡିଜିଟାଲ ମୋଡ଼ କିମ୍ବା ସିବିଡିସି ୱାଲେଟ୍ ମାଧ୍ୟମରେ ପଠାଯାଇଛି। ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କା ପୂର୍ବରୁ ବହୁତ ସାରା ହିତାଧିକାରୀ ପାଇଥିଲେ, ସେମାନଙ୍କୁ ଯେଉଁ ସିବିଡିସି ଆକାଉଣ୍ଟ ୱାଲେଟ୍ରେ ଆପଣମାନଙ୍କର ପଠାଯାଇଛି। ଯଦି ଆପଣମାନଙ୍କର ଏଇଭଳିଆ ମେସେଜ୍ ଆସୁଛି, ଏହାକୁ ଖୋଲିବା ପାଇଁ ପଡ଼ିବ କି ପଡ଼ିବନି, ତାହା ବି ଆପଣମାନଙ୍କୁ ଜଣାଇଦେବି। ନିଜେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଇଥିପାଇଁ ଆପଣଙ୍କ ମେସେଜ୍ ଆସୁଛି ଯେ ଆପଣଙ୍କର ନାମରେ ସିବିଡିସି ୱାଲେଟ୍ ବା ଆକାଉଣ୍ଟ କ୍ରିଏଟ୍ ହେଲା। ଏଇଠି ଆପଣମାନଙ୍କୁ ତଥ୍ୟ କ୍ଲିୟର କରିଦେବା ପାଇଁ ଚାହିଁବି, ଯେଉଁମାନଙ୍କର ଏଇ ସିବିଡିସି ମେସେଜ୍ ଆସୁଛି, ସେମାନଙ୍କର କ'ଣ ଆକାଉଣ୍ଟ କ୍ରିଏଟ୍ କରାଗଲା ନା କ୍ରିଏଟ୍ କରାଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ଖୋଲାଗଲା ନା? ଏଇଟା ଆପଣମାନଙ୍କୁ ସିଏ ମେସେଜ୍ ମାଧ୍ୟମରେ ଜଣାଉଛି କି ଆପଣମାନେ ଯଦି ସିବିଡିସି ଆକାଉଣ୍ଟରେ ବା ୱାଲେଟ୍ରେ ଟଙ୍କା ନେବା ପାଇଁ ଯଦି ଚାହୁଁଛନ୍ତି, ଏହାକୁ ଆପ୍ଲିକେସନ୍ ବ୍ୟବହାର କରି ଆପଣମାନେ ସେ ଖୋଲିଲା ପରେ ଆପଣମାନଙ୍କର ସିବିଡିସି ଆକାଉଣ୍ଟଟି କ୍ରିଏଟ୍ ହେଇଯିବ, ଯାହାଫଳରେ ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କ ସେଇ ଖାତାକୁ ଆସିବ। ବୁଝିପାରିଲେ? ଆଉ ଯେଉଁମାନଙ୍କର ଏଇ ମେସେଜଟି ଆସୁଛି, ଏହାକୁ ଇଗ୍ନୋର କରନ୍ତୁ। ଯେଉଁମାନଙ୍କର ସିବିଡିସି ୱାଲେଟ୍ ଆଗରୁ ଅଛି, ଆପଣମାନେ ପାଇଥିଲେ, ସେଇ ଟଙ୍କାଟି ସେଇ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଆସିବ। ଆଉ ଯେଉଁମାନଙ୍କର ଏ ମେସେଜଟି ଆସୁଛି, ସେମାନଙ୍କୁ ଆଦୌ ଯେଉଁ ସିବିଡିସି ଆକାଉଣ୍ଟ ରହିଛି, ଏହାକୁ ଖୋଲିବା କୌଣସି ଦରକାର ପଡ଼ିବନି। କୌଣସି ଆପ୍ଲିକେସନ୍ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ତ ଦେଖିପାରୁଥିବେ, ଟଙ୍କା ଡିଜିଟାଲ ଭାବରେ ଯାଇଛି। ଯେଉଁମାନଙ୍କର ଏଇଭଳି ମେସେଜ୍ ଆସୁଛି, ଯେଉଁମାନଙ୍କର ଆସିଛି, ସେମାନଙ୍କୁ ଦୁଃଖ କରିବାର ଆବଶ୍ୟକ ନାହିଁ। ତ ଚାଲନ୍ତୁ, ଯେଉଁମାନଙ୍କର ଆସିଛି ସେମାନେ ଏହାକୁ କ'ଣ କରିବେ, ଏହାର ଅର୍ଥ କ'ଣ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏହାର ଅର୍ଥ କ'ଣ? ଏହା ପୁରାପୁରି ସରକାରୀ ଓ ସୁରକ୍ଷିତ, ଯେଉଁଠିକି ଟଙ୍କା ସେଇ ଟଙ୍କା, କିନ୍ତୁ ଡିଜିଟାଲ ପ୍ଲାଟଫର୍ମରେ ଆପଣ ବ୍ୟବହାର କରି ବ୍ୟାଙ୍କ କିମ୍ବା ନିର୍ଦ୍ଦିଷ୍ଟ ଆପ୍ ଲାଗିପାରେ। ଯେଉଁମାନଙ୍କର ସିବିଡିସି ଆକାଉଣ୍ଟରେ ପଇସା ଅଛି, ସେମାନଙ୍କୁ ଏଇଭଳିଆ ଆସିବ। ତ ଆପ୍ଲିକେସନ୍ ଯଦି ଆପଣମାନେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ସିବିଡିସି ଆପଣମାନଙ୍କର ଆକାଉଣ୍ଟ ସେଠି ସର୍ଚ୍ଚ କରିଦେବେ, ଆପଣମାନଙ୍କୁ ପଳେଇ ଆସିବ। ସେଇଟା ଆପଣ ଲଗ୍ଇନ୍ କରିକି ଆପଣମାନେ ବ୍ୟବହାର କରିବେ। କିପରି? ଯଦି ଆଧାର କାର୍ଡ଼ ସହିତ ଆପଣମାନଙ୍କର ଯେଉଁ ସହିତ, ସରି, ଆପଣମାନଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ବେସ୍ କରିକି ଆପଣମାନଙ୍କ ଆକାଉଣ୍ଟ ଖୋଲିପାରିବେ ବା ଦେଖିପାରିବେ। କିନ୍ତୁ ମୁଁ ସଜେସନ୍ କରିବି, ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ଆପଣ ସେଇଟା ଖୋଲିବା ଦରକାର ନାହିଁ, କାହିଁକି ସିବିଡିସି ୱାନ୍ସ ଥରେ ଆକ୍ଟିଭ୍ ହେଇଗଲା ପରେ ଆପଣମାନେ ସେଇଟା ବନ୍ଦ କରିପାରେ ନାହିଁ। ତ ଏଠି ଆପଣମାନଙ୍କୁ ଆଉ ଏକ ପ୍ରଥମେ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ସିବିଡିସି ଡିଜିଟାଲ ରୁପିଜ୍ ମାନେ ଆପଣଙ୍କର ଟଙ୍କା ଡିଜିଟାଲ ପ୍ଲାଟଫର୍ମ ୱାଲେଟ୍ ଭିତରେ ରହେ। ଏହାକୁ ସିଧାସଳଖ ଆକାଉଣ୍ଟ ଚେଞ୍ଜ କରିବାକୁ ପଡ଼େ ନାହିଁ। ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଆଉ ସିବିଡିସିରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ କେମିତି ନା, ବ୍ୟାଙ୍କ ଅଫିସିଆଲ ସିବିଡିସି ଆପ୍ ବ୍ୟବହାର କରନ୍ତୁ। ଯେପରିକି ଆପଣ ପ୍ଲେ ଷ୍ଟୋରକୁ ଯିବେ, ସିବିଡିସି ୱାଲେଟ୍ ଆପଣମାନଙ୍କର ଅଛି, ସେଠି ଆପଣମାନେ ଆପ୍ଲିକେସନ୍ ସର୍ଚ୍ଚ କରିବେ। ଏସ୍ବିଆଇ ହେଉ, ପିଏନ୍ବି ହେଉ, କାନାରା ବ୍ୟାଙ୍କ ହେଉ, ଆପଣ ଯେକୌଣସି ବ୍ୟାଙ୍କ ହେଉ, ସେଇ ୱାଲେଟ୍ ଭିତରେ ଟ୍ରାନ୍ସଫର୍ କରିବା ପାଇଁ ଅପସନ୍ ଦିଆଯିବ। ଚୟନ ସେଠି ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟ କରିବା ପାଇଁ ପଡ଼ିବ। ଯଦି ସେମ୍ ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ଆପଣମାନେ ଟ୍ରାନ୍ସଫର୍ କରିପାରିବେ, କେତେ ଟଙ୍କା ଆପଣମାନଙ୍କର ଥିଲା।
ତ ଏଇଠି ଆପଣମାନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ସିବିଡିସିକୁ ପାରମାନେଣ୍ଟ ବନ୍ଦ କରିବା ପାଇଁ ଅପସନ୍ ସାଧାରଣ ନଥାଏ। ତ ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସିବିଡିସି ଆକାଉଣ୍ଟକୁ ପାରମାନେଣ୍ଟ ବନ୍ଦ କରିବ, ସେମିତି କିଛି ଅପସନ୍ ନଥାଏ। ଆପଣ ଚାହିଁଲେ ୱାଲେଟ୍ ଭିତରେ ଟଙ୍କା ରଖି ନହେଲେ ବ୍ୟାଙ୍କକୁ ସାଧାରଣତଃ ଟ୍ରାନ୍ସଫର୍ କରିବାର ଅପସନ୍ ମଧ୍ୟ ରହିଛି। ଯଦି ସୁଭଦ୍ରା ଯୋଜନା ଟଙ୍କା ସିବିଡିସି ମୋଡ଼ରେ ଆସୁଛି, ତେବେ ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟ୍ ହୋଇଥାଏ। ଯଦି ଆପଣମାନେ ସେଇ ଆକାଉଣ୍ଟରେ ଆସୁଛି, ତାହେଲେ ଆପଣମାନେ ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟ୍ ହୋଇଥାଏ, ଆପଣମାନେ ସେଇ ଆକାଉଣ୍ଟକୁ ଆସିବ। ତ ଆପଣମାନେ ମନରେ ସମ୍ପୂର୍ଣ୍ଣ ଡାଉଟ୍ ଆଶା କରୁଛି ସିବିଡିସିରେ ପଞ୍ଜୀକୃତ ହୋଇଥିବା ପରବର୍ତ୍ତୀ କିସ୍ତି ସୁଭଦ୍ରା ଡିଜିଟାଲ ପାଆନ୍ତୁ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ୱାଲେଟ୍ରେ ଆସିବ, ଏହାକୁ ଇଗ୍ନୋର କରନ୍ତୁ। ଯଦି ଆପଣମାନଙ୍କର ମନରେ ଫିର୍ ବି କିଛି ଡାଉଟ୍ ରହୁଯାଉଛି, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ତ ସେତିକି ବନ୍ଦ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।